ସିଂହ ଏବଂ ମୂଷା। ଥରେ ଜଙ୍ଗଲରେ ରାଜା ସିଂହ ଶୋଇଥିବା ବେଳେ ଏକ ଛୋଟ ମୂଷା ତାଙ୍କ ଉପରକୁ ଦୌଡ଼ିବାକୁ ଲାଗିଲା। ଏହା ଖୁବ୍ ଶୀଘ୍ର ସିଂହ ଜାଗ୍ରତ କଲା, ଯିଏକି ମୂଷା ଉପରେ ନିଜର ବିଶାଳ ପଞ୍ଝା ରଖିଲା ଏବଂ ତାକୁ ଗିଳିବା ପାଇଁ ତାର ବଡ଼ ଚଉଡ଼ା ଖୋଲିଥିଲା। "କ୍ଷମା କର, ହେ ରାଜା!" କୁନି ମୂଷା ଚିତ୍କାର କଲା। "ଏଥର ମୋତେ କ୍ଷମା କର। ମୁଁ ଏହାକୁ କେବେବି ଦୋହରାଇବି ନାହିଁ ଏବଂ ମୁଁ ତୁମର ଦୟା କେବେବି ଭୁଲିପାରିବି ନାହିଁ। ଆଉ କିଏ ଜାଣେ, ମୁଁ ହୁଏତ ଏମାନଙ୍କ ମଧ୍ୟରୁ ଗୋଟିଏ ଦିନ ତୁମକୁ ଭଲ ମୋଡ଼ ଦେବାକୁ ସକ୍ଷମ ହୋଇପାରିବି। " ମୂଷାଟି ତାଙ୍କୁ ସାହାଯ୍ୟ କରିବାରେ ସକ୍ଷମ ହେବାର ଧାରଣାରେ ସିଂହଟି ଏତେ ଚକିତ ହୋଇଯାଇଥିଲା ଯେ ସେ ତାଙ୍କ ପଞ୍ଝା ଉଠାଇ ତାଙ୍କୁ ଛାଡ଼ି ଦେଇଥିଲା। କିଛି ସମୟ ପରେ କିଛି ଶିକାରୀ ସିଂହକୁ ଧରି ଏକ ଗଛରେ ବାନ୍ଧି ଦେଇଥିଲେ। ଏହା ପରେ ସେମାନେ ଏକ ୱାଗନ୍ ଖୋଜିବାକୁ ଯାଇଥିଲେ, ତାଙ୍କୁ ଚିଡ଼ିଆଖାନାକୁ ନେଇ ଯାଇଥିଲେ। କ୍ଷୁଦ୍ର କାହାଣୀ ଜୁଲାଇ ମାସରେ ଛୋଟ ମୂଷାଟି ଅତିକ୍ରମ କଲା। ସିଂହର ଦୁର୍ଦ୍ଦଶା ଦେଖି ସେ ତାଙ୍କ ପାଖକୁ ଦୌଡ଼ି ଆସି ଜଙ୍ଗଲର ରାଜା ତାଙ୍କୁ ବାନ୍ଧି ରଖିଥିବା ଦଉଡ଼ିଗୁଡ଼ିକୁ ଛଡ଼ାଇ ନେଇଥିଲା। ମୁଁ ଠିକ୍ ନଥିଲି କି? ସିଂହକୁ ସାହାଯ୍ୟ କରି ବହୁତ ଖୁସି ହୋଇ କୁନି ମୂଷା କହିଲା, ନୈତିକତା: ଛୋଟ ଛୋଟ ଦୟା କାର୍ଯ୍ୟକୁ ବହୁତ ପୁରସ୍କୃତ କରାଯିବ। ଷ୍ଟୋରିଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।